ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାରଠାରୁ ଅଧିକ ରହିବ ଓଡ଼ିଶାର ଅଭିବୃଦ୍ଧି। ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ଅର୍ଥନୀତି 6.26 ହାରରେ ବଢ଼ିବ। ପ୍ରାକୃତିକ ବିପର୍ଯ୍ୟୟ, ଶିଳ୍ପ ଉତ୍ପାଦନ କମିବା ସହିତ ଶିଳ୍ପ ଖଣି ଶିଳ୍ପ ବାଧାପ୍ରାପ୍ତ ହେବାରୁ ଗତ ଆର୍ଥିକ ବର୍ଷ ତୁଳନାରେ କମ୍ ରହିବ ଅଭିବୃଦ୍ଧି। ଆଜି ଆସିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ଏହା ସହିତ ଓଡ଼ିଶାର ମୁଣ୍ଡପିଛା ଆୟ 6.57% ହାରରେ ବୃଦ୍ଧି ପାଉଥିବା କୁହାଯାଉଛି।
ଦେଶର ଆର୍ଥିକ ଅଭିବୃଦ୍ଧି କମିଛି, 5 ପ୍ରତିଶତକୁ ଖସି ଆସିଛି। ଜାତୀୟ ହାର ତୁଳନାରେ ଓଡ଼ିଶାର ଅଭିବୃଦ୍ଧି ଅଧିକ ରହିଛି। ରାଜ୍ୟର ଅଭିବୃଦ୍ଧି 2019-20ରେ 6.16% ରହିବ ବୋଲି ସର୍ଭେରେ ଅନୁମାନ କରାଯାଇଛି। 2018-19ରେ ଆର୍ଥିକ ଅଭିବୃଦ୍ଧି ହାର ଥିଲା 7.9%। ଗତ ବର୍ଷ ତୁଳନାରେ ତିନିଟି କାରଣ ପାଇଁ କମିଛି ଅଭିବୃଦ୍ଧି। ବାତ୍ୟାଜନିତ ଚାଷ କ୍ଷତି, ଖଣିଜ ଉତ୍ତୋଳନ ପ୍ରଭାବିତ ହେବା ଓ ଶିଳ୍ପ ଉତ୍ପାଦନ କମିବାରୁ ଅଭିବୃଦ୍ଧି ହାର କମିଛି। ସେପଟେ ମୁଣ୍ଡପିଛା ଆୟ 6.57 ହାରରେ ବୃଦ୍ଧି ପାଉଛି। ଚଳିତ ଆର୍ଥିକ ବର୍ଷରେ ମୁଣ୍ଡପିଛା ଆୟ 1,01,587 ଟଙ୍କାରେ ପହଞ୍ଚିବ। ଗତ ଆର୍ଥିକ ବର୍ଷରେ ଏହା ଥିଲା 95,164 ଟଙ୍କା। ରାଜ୍ୟ ଉପରେ 1,33,316 କୋଟି ଟଙ୍କାର ଋଣ ବୋଝ ରହିଛି, ଯାହା ରାଜ୍ୟର ମୋଟ ଜିଡିପିର 25%। 2003 ସମୟରେ ଏହି ହାର ଥିଲା 57%। ସର୍ଭେ ମୁତାବକ 2018-19ରେ ଖଣିରୁ ରାଜସ୍ୱ ପରିମାଣ ରହିଛି 10,479 କୋଟି ଟଙ୍କା। ଅର୍ଥାତ୍ ସରକାରଙ୍କ ମୋଟ ଆୟର 23.50% ଖଣିରୁ ଆସୁଛି। ପର୍ଯ୍ୟଟନ କ୍ଷେତ୍ରରେ ବେଶ୍ ଉନ୍ନତି ଆସିଛି। ଉଭୟ ଘରୋଇ ଓ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି। ଘରୋଇ ପର୍ଯ୍ୟଟନରୁ ମିଳିଛି 15,855 କୋଟି ଟଙ୍କା। ବିଦେଶୀ ପର୍ଯ୍ୟଟକଙ୍କଠାରୁ ରାଜସ୍ୱ ଆଦାୟ ହୋଇଛି 521 କୋଟି ଟଙ୍କା। 2019-20 ଆର୍ଥିକ ସର୍ଭେ ମୁତାବକ ରାଜ୍ୟରେ ପ୍ରତି 100 ଜଣରେ 28.22 ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଏଥିରେ ଜାତୀୟ ହାର ରହିଛି 38.02%। ରାଜ୍ୟର ମାଓ ଉପଦ୍ରୁତ ଅଞ୍ଚଳରେ 10,000 ଗାଁରେ ମୋବାଇଲ ସେବା ପହଞ୍ଚି ପାରିନାହିଁ। ଅଧିକ ସଂଖ୍ୟକ ଟାୱାର ବସାଇବା ପାଇଁ ସ୍ୱତନ୍ତ୍ର ପାଣ୍ଠିର ଆବଶ୍ୟକ ଥିବା ସର୍ଭେ ପକ୍ଷରୁ କୁହାଯାଇଛି। ରାଜ୍ୟ ଅର୍ଥନୀତିରେ ସେବା କ୍ଷେତ୍ରର ଅବଦାନ ଅଧିକ ରହିଛି। 2019-20ରେ ସେବାରୁ ଆସିବ 40.51%, ଶିଳ୍ପରୁ ଆସିବ 39.60% ଓ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରୁ ଆସିବ 19.90%। ଏହି ସମୟରେ କୃଷିରେ 7.61, ଶିଳ୍ପରେ 4.88% ଓ ସେବା କ୍ଷେତ୍ର 6.84 ହାରରେ ବୃଦ୍ଧି ହେବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।